ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରିଛି। ତ ଆରମ୍ଭ ହେଇଥିଲା ଆଜି ମୋର ଠାକୁର ପୂଜାରୁ। ଠାକୁର ପୂଜା କରିସାରିକି ମୁଁ ଚାଲିଲି ମୋର ରୋଷେଇ ପାଇଁ। ରୋଷେଇ ପରେ ଖାଇ ପିଇକି ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ତ ଆଜି ହେଉଛି ଦେଶୀ ମାଛର ଝୋଳ, ଆମ୍ବୁଲ ପକେଇକି, ବେସର ପକେଇକି। ବେସର ଫେସର ଦେଇକି ଭଲକି ଟିକେ ଖଟା ରାଗ କରି ଝୋଳ କରିଦେଲି। ତାପରେ ଶ୍ୱଶୁର ସମସ୍ତେ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ନଈକି। ତ ସାଙ୍ଗମାନେ, ମୁଁ ଆସିଯାଇଛି ନଈକି। ଖାଇ ପିଇ ସାରିଲୁ, ଏବେ ନଈକି ଟିକେ ବୁଲିବାକୁ ଆସିଛୁ। ଚାଲନ୍ତୁ, ଆଜି ଆମ ନଈ କେମିତି ସବୁ ସୋରିଷ ଫୁଲ ଆଉ କୋବି, ପିଆଜ ସବୁ ଲଗେଇଛନ୍ତି, ଦେଖେଇବି ଚାଲନ୍ତୁ। ଇଏ ହେଉଛି ନଈର ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଟା କି ଫୁଲ? ସେଠି ଗୋଟେ ବରକୋଳି ଗଛ ଅଛି, ଦେଖିଲେ? ସେଠି କୁହନ୍ତି ସବୁ ଭୂତ ଅଛି ବୋଲି। ଆଉ ପ୍ରକୃତରେ କେତେ ଜଣ ବି କହିଛନ୍ତି ସବୁ ଭୂତ ରହେ ବରକୋଳି ଗଛରେ। ଆମେ ବି ଶୁଣିଛୁ, ବରକୋଳି ଯିଏ ଖାଇଛି ପଡ଼ିଛି ଏମିତି ସବୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। କେତେ ବଡ଼ ବଡ଼ କଖାରୁ ହେଲାଣି, ବଢ଼ିଆ ହେଇଛି। କିନ୍ତୁ ଏଇଠି ସବୁ କେତେ ସବୁ ମୁଗ ଲଗେଇଛନ୍ତି। ଏଇଠି ହେଉଛି ପିଆଜ ଷଣ୍ଢା।
କଖାରୁ, ସୋରିଷ। କଖାରୁ, ସୋରିଷ ସବୁ। ସବୁ କଦଳୀ ବାଡ଼। ଏଇଟା ହେଉଛି ନଈ ରାସ୍ତା। ଇଏ ହେଉଛି ନଈ। କ'ଣ କରିବ? ଇଏ ହେଉଛି ଆମ ସନ୍ଧ୍ୟା ଦୃଶ୍ୟ। ପିଲାମାନେ ବି ଖେଳୁଛନ୍ତି। ଏବେ ସନ୍ଧ୍ୟା ହେଲାଣି, ସମସ୍ତେ ଘରକୁ ବି ଫେରିଯିବେ। ସନ୍ଧ୍ୟା ହେଲାଣି। ହେଇ ସମସ୍ତେ ମଜା। ଏ ଦେଖନ୍ତୁ କେମିତି ଗପସପ ହେଉଛନ୍ତି। ଲୁଗାପଟା ଏଇଠି ଭଲ ଶୁଖେଇବେ ବୋଲି ଆଣିକି ଏଇଠି ବାଉଁଶ ବାନ୍ଧିକି ସବୁ ଲୁଗାପଟା ଶୁଖେଇଛନ୍ତି। ସାଙ୍ଗମାନେ, ଆଜି ପାଇଁ ମୋର ଏତିକି ତ ରହିଲି। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ମୋତେ ଜଣେଇବେ।